ନମସ୍କାର ଭାଇମାନେ, ଆପଣ ଶୁଣୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଆଞ୍ଜନି ନ୍ୟୁଜ୍। ମୁଁ ଆପଣମାନଙ୍କ ପାଇଁ ଆଣିଛି ଆଜିର ଟପିକ୍ ମହାନ ଭକ୍ତର ମହାନ ଭକ୍ତି। ତାମାନେ ନନ୍ଦୀ ଭଳି ଭକ୍ତ ହୁଅ, ରାବଣ ପରି ଭକ୍ତ ହୁଅନି। ଯଦି ଆପଣ ନିଜକୁ ମହାନ ଭକ୍ତ କହୁଥିଲେ ଏହା ଜାଣନ୍ତୁ, ଶୁଣନ୍ତୁ। ଭକ୍ତି କହିଲେ ନିଜକୁ ସମର୍ପିତ କରିବା, ନିଜ କାମକୁ ଛାଡ଼ି ଈଶ୍ୱରଙ୍କୁ ପୁରା ସେବା କରିବା, ନିୟୋଜିତ କରିବା ତ ଭକ୍ତି। ଯେଉଁ ଦୟା ସ୍ନେହ ସହ ସମ୍ମାନରେ ଆଦରେଇବା କାମ ହିଁ ଭକ୍ତିର ମୂଳ ଆଧାର। ମହାନ ଭକ୍ତିରୁ ଅଳ୍ପ ଭକ୍ତି କିଛି ଅନ୍ୟମାନଙ୍କୁ ଆଦର କରନ୍ତୁ, ହେଲେ କ'ଣ ହେଲା? ଶିବଙ୍କର ମହାନ ଭକ୍ତ ଥିଲେ ରାବଣ। ରାବଣ ନିଜକୁ ବଳିଦାନ କରି ବରପ୍ରାପ୍ତ କରିବାକୁ ଚାହୁଁଥିଲେ। ରାବଣ ଶିବ ଭଗବାନଙ୍କୁ ଦ୍ୱନ୍ଦ୍ୱରେ ପକାଇଲେ। ଶିବ ମଧ୍ୟ ରାବଣର ବଳି ଗ୍ରହଣ କରି ରାବଣର ତପସ୍ୟାକୁ ପ୍ରସନ୍ନ ହେଲେ ଆଉ ରାବଣକୁ ବହୁତ ବଡ଼ ବର ଦେଲେ। ରାବଣକୁ ବରପ୍ରାପ୍ତ କରି ଶିବଙ୍କ ମହାନ ଭକ୍ତ ହୋଇଗଲା। ପୁଣି ରାବଣର ଯେଉଁ କର୍ମ ଯୋଗୁଁ କେବଳ ଶିବଙ୍କୁ ନିଜର କରିବାକୁ ଚାହୁଁଥିଲେ, ଏହା କି ଭକ୍ତି? ଏପରି କର୍ମ କରନ୍ତୁନୁ ଯେ ଏଭଳି ଭକ୍ତ ବି ହୁଅନି, ଯେମିତିକି ରାବଣ ପରି। ଏହି ଭକ୍ତିରୁ ତ ରାବଣ ଦଶାନନ ନାମରୁ ଅହଙ୍କାରୀ ରାବଣ ହୋଇଗଲା। ଶିବଙ୍କ ପ୍ରତି ଆଉ ପରେ ସ୍ନେହ ଟିକେ ରହିଲା ନାହିଁ। ଭକ୍ତି ସମସ୍ତଙ୍କୁ, ତାମାନେ ଜୀବଜନ୍ତୁଙ୍କୁ ମଧ୍ୟ ଭକ୍ତି ଦରକାର। ଏପରିକି ଆମେ ଠାକୁର ଭକ୍ତି ଜାଣିଛୁ ଓ ପିତାମାତାଙ୍କ ଭକ୍ତି ଜାଣିଛୁ। ଖାଲି ଏତିକି ନୁହଁ ଭାଇମାନେ, ନିଜଠୁ କମ୍ ବୟସ୍କ ଲୋକଙ୍କୁ ମଧ୍ୟ ଭକ୍ତି କରିବା ଆବଶ୍ୟକ ବା ଆଦରେଇବା ଆବଶ୍ୟକ। ଜୁନିୟର ବ୍ୟକ୍ତି କ'ଣ ହୃଦୟ ନଥିବା ବ୍ୟକ୍ତି କି? ସେ ବି ମଣିଷ ଏବଂ ସମସ୍ତଙ୍କୁ ସ୍ନେହ ଆଦର କରିବା କଥା। ନିଜ ସାନ ପିଲାମାନଙ୍କୁ ମଧ୍ୟ ସ୍ନେହ ଭକ୍ତି ଭାବ ନ ଦେଖାଇଲେ ସେମାନେ ଜାଣିବେ କେମିତି? ସେମାନେ ନ ଜାଣିଲେ ବଡ଼ ହେଲା ପରେ ମଧ୍ୟ ଭକ୍ତି କ'ଣ, ସ୍ନେହ କ'ଣ ଜାଣିପାରିବେ ନାହିଁ। ନିଜର ବୁଢ଼ା ବୟସ୍କରେ ସେମାନେ ଟିକେ ହେଲେ ସ୍ନେହ ମମତା ଦେବେ ନାହିଁ। ତେଣୁ ଦୟାକରି ସମସ୍ତେ ଜାଣନ୍ତୁ, ସ୍ନେହରୁ ଅତି ସ୍ନେହ ଆଦରେଇବା କ୍ରିୟାଟି ଭକ୍ତି। ହଁ ସାଙ୍ଗମାନେ, ଏହି କଣ୍ଟେଣ୍ଟକୁ ଦେଖିଲା ପରେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାଷ୍ଟରୁ ଶେଷ ଯାଏଁ ଦେଖିଲେ ଯେହେତୁ ମୋ ଭିଡ଼ିଓଟାକୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।